ଖଲ୍ଲିକୋଟ ବିଧାୟିକାଙ୍କ ପଞ୍ଚାୟତରେ ଭୁଶୁଡ଼ିବାକୁ ବସିଲାଣି ଶିକ୍ଷା ବ୍ୟବସ୍ଥା। ଘୋର ନିଦ୍ରାରେ ସରକାର। 5ଟି ବିଦ୍ୟାଳୟର ବିକଳ ଚିତ୍ର। ଅର୍ଦ୍ଧ ଶତାବ୍ଦୀର ବିଦ୍ୟାଳୟରେ ଦୂଷିତ ଜଳ ବ୍ୟବହାର କରୁଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ବିଜ୍ଞାନାଗାର ଅଛି, କିନ୍ତୁ ନାହିଁ ସହ ସମାନ। ପ୍ରକୋଷ୍ଠର ଅଭାବରୁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଶାରୀରିକ ବିକାଶ ଲାଗି ଖେଳପଡ଼ିଆ ନାହିଁ କି ସାଇକେଲ ରଖିବା ପାଇଁ ନାହିଁ ଷ୍ଟାଣ୍ଡ। ଦଦରା ଚାଳ ତଳେ ଦୂଷିତ ପରିବେଶ ଭିତରେ ଚାଲିଛି କୋମଳମତି ଶିଶୁଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି। ଆଗକୁ ପରୀକ୍ଷା, କିନ୍ତୁ ହିନ୍ଦୀ ଶିକ୍ଷକ ପଦବୀ ଖାଲି। ଖାଦ୍ୟ ପରିବେଷଣ ଗୃହର ଅଭାବରୁ ଗଛ ମୂଳେ ଚାଲିଛି ମଧ୍ୟାହ୍ନ ଭୋଜନ। କିଭଳି ଚାଲିଛି, ଆସନ୍ତୁ ଦେଖିବା। ସରକାରଙ୍କ 5ଟି ପ୍ରହସନର ବିକଳ ଚିତ୍ର ଆସନ୍ତୁ ଦେଖିବା। ଏଇଭଳି ଘଟଣା ଦେଖିବାକୁ ମିଳିଛି ଖଲ୍ଲିକୋଟ ବ୍ଲକର କେଶପୁର ପଞ୍ଚାୟତରେ। ବହୁବିଧ ସମସ୍ୟା ଭିତରେ 493 ଛାତ୍ରଛାତ୍ରୀ, 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ନାହିଁ ନାହିଁରେ ଚାଲିଥିବା ଏକମାତ୍ର ବିଦ୍ୟାଳୟ କେଶପୁର ଉନ୍ନତ ଉଚ୍ଚ ବିଦ୍ୟାଳୟ। ସରକାରଙ୍କ 5ଟି ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ଶିକ୍ଷା ବ୍ୟବସ୍ଥା ଯେମିତି ସମୁଦ୍ରକୁ ଶଙ୍ଖେ। ଗଞ୍ଜାମ ଖଲ୍ଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ନମସ୍କାର, ମୁଁ ଦୀପ୍ତିରେଖା। ମୁଁ ଆସୁଛି ଫେବୃଆରୀ 26 ତାରିଖ କବି ସୂର୍ଯ୍ୟନଗର ମହୋତ୍ସବ ଗଞ୍ଜାମକୁ। ଆପଣମାନେ ସମସ୍ତେ ଆସନ୍ତୁ, ପ୍ରୋଗ୍ରାମ ଏନ୍ଜୟ କରିବା, ବହୁତ ସାରା ଗୀତ ଶୁଣିବା।